ଘରେ ବେଲବୃକ୍ଷ ଥିଲେ ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଏହି ସ୍ଥାନରେ ବେଲବୃକ୍ଷ ଥିଲେ ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ମିଳିଥାଏ ସଦା ସର୍ବଦା। ବେଲବୃକ୍ଷ ସମସ୍ତ ଦେବଦେବୀଙ୍କର ପ୍ରିୟ ହେବା ସହିତ ଭଗବାନ ଭୋଳାନାଥଙ୍କର ଏହା ବହୁତ ଅଧିକ ପ୍ରିୟର ବୃକ୍ଷ ହୋଇଥାଏ। ସେଥିପାଇଁ ତ ଭଗବାନ ଭୋଳାଶଙ୍କରଙ୍କୁ ବେଲପତ୍ର ଅର୍ପଣ କରାଯାଇଥାଏ। ଧର୍ମଶାସ୍ତ୍ର ଅନୁଯାୟୀ ମାତା ଲକ୍ଷ୍ମୀଙ୍କ ଅଂଶରୁ ବେଲବୃକ୍ଷର ସୃଷ୍ଟି ହୋଇଥାଏ। ବେଲବୃକ୍ଷ ଗୃହର କେଉଁ ସ୍ଥାନରେ ଲଗାଇବାକୁ ଅତ୍ୟନ୍ତ ଶୁଭ ମନାଯାଏ ଏବଂ ବେଲବୃକ୍ଷ ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଆମେ ଏଠାରେ ଆପଣଙ୍କୁ କହିବାକୁ ଯାଉଛୁ। ବେଲବୃକ୍ଷରେ ଶିବ ଓ ଶକ୍ତିଙ୍କର ବାସ ହୋଇଥାଏ। ଏହାର ତ୍ରିଶାଖାରେ ତ୍ରିଦେବ ବାସ କରିଥାନ୍ତି। ତେଣୁ ବେଲବୃକ୍ଷ ମୂଳରେ ସ୍ନାନ ସାରି ପାଣି ଦେବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ। ବେଲପତ୍ରରେ ଚନ୍ଦନ ଲଗାଇ ପ୍ରଭୁ ଭୋଳାଶଙ୍କର ବା ଦେବୀ ମାଙ୍କୁ ଅର୍ପଣ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏଥିସହ ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବେଲଗଛର କାଠିକୁ ଘୋରି ପ୍ରଭୁ ମହାଦେବଙ୍କୁ ଅର୍ପଣ କରିଲେ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏଥିସହ ସେହି ଚନ୍ଦନକୁ ନିଜ ମଥାରେ ମଧ୍ୟ ତିଳକ କରି ଲଗାଇବା ଦ୍ୱାରା ମଙ୍ଗଳ ହୋଇଥାଏ। ସୋମବାର ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଦୀପ, ଧୂପ, ଭୋଗ ଓ ପଣା ଆଦି ପୂଜା କରି ବେଲଗଛକୁ ଅର୍ପଣ କରନ୍ତୁ। ଏଥିସହ ବେଲଗଛର ଚେର ଆଣି ଲାଲ ସୂତାରେ ଗୁନ୍ଥି ନିଜ ବେକରେ ଧାରଣ କରନ୍ତୁ, ଯାହାଫଳରେ ଅନେକ ନକାରାତ୍ମକ ଶକ୍ତି ଆପଣଙ୍କ ତଥା ଆପଣଙ୍କ ପରିବାରଠାରୁ ଦୂରରେ ରହିବ। ଏହା ବ୍ୟତୀତ ବିବାହ ବିଳମ୍ବ ହେଉଥିବା ଲୋକଙ୍କୁ ନିଜ ବେକରେ ବେଲଗଛର ଚେର ଅବଶ୍ୟ ଧାରଣ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ବିବାହ ଯୋଗ ଫିଟିବା ସହ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖରେ କଟିଥାଏ ଏବଂ ବିବାହ ପରେ ପିଲାପିଲିକୁ ନେଇ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ବେଲଗଛ ଏକ ଏଭଳି ଦିବ୍ୟ ବୃକ୍ଷ ଅଟେ, ଯାହାକି ଘରର ଯେଉଁ ସ୍ଥାନରେ ରଖିଲେ ମଧ୍ୟ ଏହା ଘର ପାଇଁ ଶୁଭ ହୋଇଥାଏ। ବେଲଗଛର ଛାଇ ଘର ଉପରେ ପଡ଼ିବା ଦ୍ୱାରା ଘରର ଉନ୍ନତି ହୋଇଥାଏ। ଏଥିସହ ଘର ପାଇଁ ଏହା ବହୁତ ମଙ୍ଗଳମୟ ମଧ୍ୟ ହୋଇଥାଏ। ଏହି ବୃକ୍ଷ ଘର ଉପରେ କୌଣସି କୁପ୍ରଭାବ ପଡ଼ିବାକୁ ମଧ୍ୟ ଦେଇନଥାଏ। ବିଶେଷ କରି ଘରର ଉତ୍ତର ବା ଉତ୍ତର ପୂର୍ବରେ ବେଲଗଛ ରହିଲେ ଘରର ଆର୍ଥିକ ଅବସ୍ଥା ଭଲ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।